ଭୋଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ପୌର ନିର୍ବାଚନକୁ ଆଉ କେତେଟା ଦିନ ବାକି ଥିବାବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରିପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ନିଜ ୱାର୍ଡର ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଏଭଳି ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ଉପରମୁହାଁ ହୋଇଛି ନିର୍ବାଚନ ତାତି। ନିଜ ୱାର୍ଡର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ବିଜେପି ସମର୍ଥିତ କାଉନସିଲର ପ୍ରାର୍ଥିନୀ ବବିତା ସାହୁ। ତାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ୱାର୍ଡବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ବନିତା ସାହୁ, 18 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। 18 ନମ୍ବର ୱାର୍ଡ଼ର ଝିଅ ଆଉ 18 ନମ୍ବର ୱାର୍ଡ଼ର ବି ବୋହୂ। ମୋ ୱାର୍ଡ଼ବାସୀଙ୍କ ପାଇଁ କିଛି ସେବା କରିବି ବୋଲି ମୁଁ ଚାହୁଁଛି। ମୋ ୱାର୍ଡ଼ବାସୀଙ୍କୁ ଏତିକି ଅନୁରୋଧ କରୁଛି, ପଦ୍ମଫୁଲରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଆପଣ ଆଜି ୱାର୍ଡ଼ବାସୀ ପାଇଁ କ'ଣ କ'ଣ ମୁଖ୍ୟ ମୁଦ୍ଦା ରଖିଛନ୍ତି ଭାଇ?
ମୁଖ୍ୟ ମୁଦ୍ଦା ହେଉଛି, ବର୍ତ୍ତମାନ କ'ଣ ଆମ ଚତୁଃପାର୍ଶ୍ୱରେ ମାଇନ୍ସ ଗୁଡ଼ା ସବୁ ଗଢ଼ି ଉଠିଛି। ବର୍ତ୍ତମାନ ତା'ର ଯେଉଁ ଧୂଳି ଧୂଆଁ ହେଇ ଆପଣ ଦେଖିବେ, ସକାଳ ପାଇଲାକୁ ପୁରା ପାଦେ ବଳର ଧୂଳି ପଡ଼ିଛି। ପ୍ରଥମତଃ ପରିବେଶ କେମିତି ରହିବ, ଭଲ ରହିବ, ତା ପାଇଁ ମୁଁ ଗୋଟେ ମୁଦ୍ଦା କରିବି। ଦ୍ୱିତୀୟରେ, ମାଇନ୍ସ ଥାଉ ଥାଉ ଆମ ପିଲା ଗାଁର ବା ୱାର୍ଡ଼ବାସୀ ବହୁତ ପିଲା ବେକାର ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ମିଳିବ। ଏବେ ବର୍ତ୍ତମାନ ନୂଆ ନୂଆ ସାଇଲୋ ହେଉଛି, ସେଥିରେ ପିଲା ବି ଆମର ବେକାରୀ କିଛି ସମସ୍ୟା ଦୂରୀଭୂତ ହୋଇପାରିବ। ତୃତୀୟ ମୁଦ୍ଦା ହେଲା, ଆମ ଗ୍ରାମରେ ବର୍ଷା ଟିକେ ହେଇଗଲା ବା ଆମ ୱାର୍ଡ଼ରେ ବର୍ଷା ଟିକେ ହେଇଗଲେ ସେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଡ୍ରେନେଜ୍ ହେଇପାରୁନି। ମୁଖ୍ୟତଃ ମୁଖ୍ୟ ନାଳ ସହିତ ସଂଯୁକ୍ତ ହେବା ପାଇଁ ଏକ ଡ୍ରେନେଜ୍ର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିନ୍ତ ମ୍ୟୁନିସିପାଲିଟି ପାଖରେ ଦାବି କରିବି। ଆଉ ତାଳଚେର ବିଧାୟକ ଯିଏ ଅଛନ୍ତି, ସେ ଆମ ଗାଁ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ମୁଖ୍ୟତଃ ଆମେ ବର୍ଷା ହେଲେ ୱାର୍ଡ଼ବାସୀ ବହୁତ ଜଳବନ୍ଦୀରେ ରହୁଛୁ। ଆଗାମୀ ଦିନରେ ଆମେ ବି ମଧ୍ୟ ବହୁତ ଜଳବନ୍ଦୀରେ ରହିବୁ, କଷ୍ଟ ପାଇବୁ, ସେଟା ଜଳ ଜଳ ହିଁ ଦେଖାଯାଏ। ତେଣୁ ତା'ର କେମିତି ବ୍ୟବସ୍ଥା ହେବ, ସେଥିପାଇଁ ଆମେ ମୁଖ୍ୟ ମୁଦ୍ଦା କରିବୁ।
ରବୀନ୍ଦ୍ରନାଥ ସାହୁ, 18 ନମ୍ବର ୱାର୍ଡ଼ ଭୋଟର।
ଆଉ ଯେ ଆପଣ ବନିତା ହଉଛି ମ୍ୟାଡ଼ାମକୁ କିପରି କ'ଣ ପାଇଁ ସାହାଯ୍ୟ କରୁଛନ୍ତି, ମୋ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ବନିତା ଅପା ଯିଏକି ଆମେ ସମସ୍ତଙ୍କ ପରିଚୟ ପପି ଅପା ନାଁରେ, ସେ ହେଉଛନ୍ତି ଜଣେ ଆମ ଗାଁର ଝିଅ ଏବଂ ଆମ ଗାଁର ବୋହୂ ଏବଂ ଜଣେ ଶିକ୍ଷିତ ସେ। ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ଅଛି। ୟାଙ୍କ ପୂର୍ବରୁ ଯିଏ ଥିଲେ ପୂର୍ବତନ କାଉନସିଲର ବିଜୁ ଜନତା ଦଳର ମମତା ଖଟୁଆ, ସେ ବିଜୟ ଲାଭ କରିଥିଲେ ଏଇ ଆମ 18 ନମ୍ବର ୱାର୍ଡ଼ରେ। ହେଲେ 5 ବର୍ଷରେ ସେ ପାଞ୍ଚଟି ବି ଭଲ କାମ ଆମର କରିନାହାନ୍ତି। ତେଣୁକରି ଏସବୁ ଆମ ୱାର୍ଡ଼ବାସୀ ବି ନିଜେ ବି ଜାଣିଛନ୍ତି। ତେଣୁକରି ଆମ ଭିତରେ ଏକ ବାର୍ତ୍ତା ଗଲା ଯେ ସମସ୍ତଙ୍କୁ ଆମେ ପହଞ୍ଚେଇଲୁ ଏବଂ ମନସ୍ଥ କଲୁ ଯେ ଯିଏକି ଆମର ଉଚ୍ଚଶିକ୍ଷିତା ବନିତା ସାହୁ ବା ପପି ଅପା, ସେ କାର୍ଯ୍ୟ କରିବାରେ ତାଙ୍କର ଦକ୍ଷତା ଅଛି ଏବଂ ତାଙ୍କୁ ଆମେ ସମସ୍ତେ ଏକ ମନରେ ସ୍ଥିର କଲୁ ଯେ ତାଙ୍କୁ 18 ନମ୍ବର ୱାର୍ଡ଼ରେ ଏଇ ପୌର ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ସମସ୍ତେ ମନସ୍ଥ କଲୁ। ଏବଂ ମୋର 18 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଓ ମା, ମାଉସୀ, ଗୁରୁଜନ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆମର ଯିଏ ବନିତା ସାହୁ ପପି ଅପା, ତାଙ୍କୁ ଆମର ବିପୁଳ ମାତ୍ରାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ
ଜୟଯୁକ୍ତ କଲେ।
ଜୟଯୁକ୍ତ କଲେ ଏବଂ ତାଳଚେର ପୌର ନିର୍ବାଚନର ଯିଏ ଆମର ନଗରପାଳ ପ୍ରାର୍ଥୀ ଅଛନ୍ତି ଶ୍ରୀ ଯଯାତି ପଟ୍ଟନାୟକ, ଯଯାତି ଭାଇଙ୍କୁ ବି ବିପୁଳ ମାତ୍ରାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମର ଅଧିକାଂଶ ସମସ୍ୟାର ମୌଳିକ ସମସ୍ୟାର ସମାଧାନ ହେବା ସହିତ 18 ନମ୍ବର ୱାର୍ଡ଼ର ବିଶେଷ କରି ବିଶେଷ ବିଶେଷ ଲାଭ ହେବ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପୂର୍ଣ୍ଣ ହେବ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।